ତାର ଯୋଉ ରଖିବା କଥା ଭୋଟଟାକୁ ରଖିପାରୁନି। ଏଥରକ କଣ ଆପଣ ଦେଖୁଛନ୍ତି? ଆପଣ ତ ପୁରା ପ୍ରଥମ ଥିଲେ।
ଏଥର କଂଗ୍ରେସର ସାରା ଓଡ଼ିଶାରୁ ଯେଉଁ କର୍ମୀମାନେ ଯାଇକି ଏବଂ ଯେଉଁ ନେତୃବୃନ୍ଦ ଯାଇକି ସେଠି କଂଗ୍ରେସ ପାଇଁ କାମ କରିଛନ୍ତି ଦୀର୍ଘ 15 ଦିନ ଧରିକିରି, 20 ଦିନ ଧରିକିରି ସେଠି ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସବୁ କଂଗ୍ରେସ କର୍ମୀ। ଜିଲ୍ଲା କଂଗ୍ରେସ ସଭାପତି ସହିତ ଜିଲ୍ଲାରେ ମଧ୍ୟ ଲୋକାଲ ସବୁ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରୁ ସମସ୍ତେ କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ତେଣୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁ ନିର୍ବାଚନ ହେଉଛି, ଯେଉଁ ସହଜରେ ହେଇଯାଉଥିଲା ବୋଲି ଭାବୁଥିଲେ, ଏଇ ନିର୍ବାଚନ ସହଜ ନୁହେଁ, ତ୍ରିମୁଖୀ ଲଢ଼େଇ ହେଇଛି, ତ୍ରିମୁଖ ବରାବରରେ ଯାଇଛନ୍ତି ସବୁ, ଟକ୍କର ଜୋରସୋରରେ ଚାଲିଛି। ଜିତିବା ହାରିବା ବହୁତ କମ୍ରେ ହେବ ବ୍ୟବଧାନ, ଯାହା ମୋର ବିଶ୍ୱାସ, ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି। ଏବଂ ନିଶ୍ଚିତ ଭାବରେ ଏଥିରେ କଂଗ୍ରେସ ବିଜୟ ହାସଲ କରିବ।
ନାଇଁ, ଯୋଉ ଭୋଟଟା ଆପଣ ରଖୁଛନ୍ତି, ଯୋଉ ଭୋଟଟା ପାଇଥିଲେ,
ଭୋଟ ରଖିବା କଥା ନାହିଁ କି ଯେଉଁଟା ଥିଲା କେତେ ରହିବା କଥା ନୁହଁ। କେଉଁ ଜାଗାରେ ଆମେ 3000 ଭୋଟ ପାଇଥିଲୁ, ଆଜି କାହିଁକି 5000 ଭୋଟ ପାଇଲୁ, that is not the question. ଆମେ ଯେତେ ଓଡ଼ିଶାର କଂଗ୍ରେସ ଲୋକ ୟୁନାଇଟେଡ଼ଲି ଯାଇକରି ସେଠି ଫାଇଟ୍ କରୁଛୁ, ପରିଶ୍ରମ କରୁଛୁ, ସେ ପରିଶ୍ରମର ଅନୁସାରେ ମୁଁ ଯାହା କାଲକୁଲେସନ୍ କରୁଛି କଂଗ୍ରେସ ଜିତିବ। ଏକା ମାନେ ଲଢ଼େଇରେ ଯେମିତି ଭାବି ଯାଉଥିଲେ ଯେ ଲକ୍ଷେ ଭୋଟରେ ଜିତି ଯାଉଥିଲେ, ଆଉ କେତେ ଭୋଟରେ କିଏ ଜିତି ଯାଉ, ସେପରି ହେବାର ପ୍ରଶ୍ନ ଉଠୁନାହିଁ। ତ୍ରିମୁଖୀ ଲଢ଼େଇ, ଜୋର ଲଢ଼େଇ ହେଇଛି।
ସାର୍, ଆପଣ ୟୁନାଇଟେଡଲି ଲଢୁଥିଲେ ବୋଲି କହୁଛନ୍ତି, କିନ୍ତୁ ଆପଣ ସେଠି ପ୍ରଚାର କରୁଥିବା ବେଳେ ଏଠି ଆପଣଙ୍କ ଦଳର କିଛି ବିଧାୟକ, କିଛି ନେତା ଆପଣଙ୍କୁ ନେଇକି ସମାଲୋଚନା କରୁଥିଲେ, ମିଟିଂ କରୁଥିଲେ, 147 ଏଥର କ୍ୟାଣ୍ଡିଡେଟ୍ ମିଳିବ କି ନାହିଁ ବି କହୁଥିଲେ ଖୋଲା ଖୋଲା ମିଟିଂରେ।
ସେମାନେ ଆଲୋଚନା କରିଛନ୍ତି, କାହାକୁ କ୍ରିଟିସାଇଜ୍ କରୁନାହାନ୍ତି, କଂଗ୍ରେସର ଭଲ ପାଇଁ କହିଛନ୍ତି, କଂଗ୍ରେସ କେମିତି ସୁଦୃଢ଼ ହେବ ସେଥିପାଇଁ ଆଲୋଚନା କରିଛନ୍ତି। କ୍ଷତି କ'ଣ ଅଛି ସେ ଜାଗାରେ? ସମସ୍ତେ କଂଗ୍ରେସରେ ଆମର କହୁଛନ୍ତି 9 ଟାଇମ୍ରେ 20ଟା ମୁଖ୍ୟମନ୍ତ୍ରୀ ଭାବୁ, ଗଭର୍ଣ୍ଣମେଣ୍ଟଟା ଆସିବ ବୋଲି ସିନା ଚିଫ୍ ମିନିଷ୍ଟର ଲିଷ୍ଟଟା ବେଶୀ ବଢ଼ୁଛି, ନହେଲେ ବଢ଼ିଥାନ୍ତା କେମିତି? ଆମେ ସରକାର ଗଠନ କରିବୁ।
ପିସିସି ସଭାପତି ହୁଅନ୍ତି, ସେ କାହାକୁ ପଚାରନ୍ତିନି, ଏଇଟା କଣ କଂଗ୍ରେସର ସପକ୍ଷରେ?
କିନ୍ତୁ ଆପଣଙ୍କର ଇଣ୍ଟିଗ୍ରିଟି
ମୁଁ ଆଗରୁ କହିଛି, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ହେଉଛି ମୋର କଂଗ୍ରେସ ପରିବାର। ମୁଁ ସମସ୍ତଙ୍କୁ ନେଇକରି ଯିବାକୁ ଚାହିଁଛି, ସମସ୍ତଙ୍କୁ ନେବାକୁ ଚେଷ୍ଟା କରୁଛି, ସମସ୍ତଙ୍କୁ ମୋର ଏ ହେଉଛି କଂଗ୍ରେସର ପରିବାର। ମୋ ପାଖରେ ସେମିତି କିଛି ଫିଲିଙ୍ଗସ୍ ନାହିଁ। କେହି ଏ ସିଟ୍ ବି ମୋର ପରମାନେଣ୍ଟ ନୁହଁ, ମୁଁ ଆଗରୁ ହେଇସାରିଲିଣି ସଭାପତି, ଏବେ ଅଛି। ମୁଁ ଫେର ଗଲେ ଇଲେକ୍ସନ୍ ସରିଲେ ଯିବି, ଗଲା ପରେ ପୁଣି ଆଉ ଜଣେ କିଏ ଆସିବ, ସେ ଗଲା ପରେ ପୁଣି ଆଉ ଜଣେ। This is a process, ସେମିତି କଥା କିଛି ନାହିଁ। ତ ମୋର ଯେଉଁ ଏକ୍ସପିରିଏନ୍ସ ରହିଛି ଦୀର୍ଘ 30, 35, 40 ବର୍ଷ, ଆମେ ସମସ୍ତଙ୍କୁ ନେଇକରି ଗଲେ ତ ଆମେ କଂଗ୍ରେସଟା ପୁଣି ଲଢ଼ିବୁ। ଆଉ ଏତେ ଲୋକ ଯାଇକି କାମ କେମିତି କରୁଥିଲେ ପୁଣି ଝାରସୁଗୁଡ଼ାରେ? ତେଣୁକରି ସେମାନେ ଯଦି କିଛି ବି କହିଲେ, ଏଇଟା କଂଗ୍ରେସ ପରିବାର କଥା, ଏ ବିଷୟରେ ବେଶୀ ଆଲୋଚନା କରିବାଟା ଆମ ଘର ପରିବାର କଥା, କଂଗ୍ରେସ ପରିବାରର କଥା। ଏଇଟା ମୁଁ ଆଲୋଚନା କରିବାକୁ ଚାହୁଁନି ଟିଭି ଉପରେ। ଆମେ ଯେଉଁଟା ଅଛି ଆମର ହିସାବରେ ଆମେ କଥାବାର୍ତ୍ତା କରିବୁ। କିନ୍ତୁ ଖୁସିର କଥା, ଯେଉଁମାନେ ବି ସଜେଷ୍ଟ କରିଛନ୍ତି ଭଲ, ଆହୁରି ଷ୍ଟ୍ରଙ୍ଗ ହେଇକରି କାମ କରିବା ପାଇଁ ଗୋଟେ ସୁଯୋଗ। ମୁଁ ତ ଭଗବାନ ନୁହେଁ ନା ସବୁ ରାଇଟ୍ କରୁଥିବି, କେ ଜାଗାରେ ମୋର ଭୁଲ ବି ହେଇପାରେ, ତାକୁ ମୁଁ ପୁଣି ତ ରେକ୍ଟିଫାଏ କରିବି ନା। ତ ସେଥିପାଇଁ ସେଇଟା ବଡ଼ କଥା ନୁହେଁ।
ସାର୍, ସେଇଟା
କିନ୍ତୁ ଯେଉଁଟା ହେଇଛି, ଆମର ଅଛନ୍ତି 9ଟା ବିଧାୟକ ଆଉ 20ଟା ମୁଖ୍ୟମନ୍ତ୍ରୀ କଥାଟା
ସେଇ 9ଟା ବିଧାୟକ କଣ ବିଜେଡି ଗଲା ଅଛନ୍ତି?
ନାଇଁ, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଯାହା କହିଲେ ଯେ ସହ।
କିଏ କାହା କହିଲେ।